ଆମ୍ବ ବଉଳ।
ପାଦ ତଳେ ପକା, ପାଦ ତଳେ, ପାଦ ତଳେ ଦିଅ। ଏଇ ଯୋଉ ହୁଳୁହୁଳି ପଇଲା ଏମିତି, ବୋପା ମା।
ଝିଅର ନା ନା ପାଗଲି।
ହଁ, ଅଷ୍ଟପ୍ରହରୀ ହବ ନା କଣ?
ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ୍ସ ତରଫରୁ ଆପଣମାନେ ମୋର ଢେର ସାରା ଭଲ ପାଇବା, ଅଭିନନ୍ଦନ, ଢେର ସାରା, ଢେର ସାରା, ଢେର ସାରା। ତ ଆଜି ଗୋଟେ କଥା ହେଇଛି, ଆମେ ତ ଗାଁରେ ଅଛୁ, ସେମାନେ ସବୁ ବାହାରେ ଅଛନ୍ତି। ମାନସ, ପବନା ମୋ କତିରେ ଅଛନ୍ତି। ତ ଆଜି ବଡ଼ ସୌଭାଗ୍ୟର ଦିନ।
ନା, ଆମେ ମଝିରେ ପଳେଇ ଆସିଛୁ। କାହିଁକି, କଣ ପାଇଁ ପଳେଇ ଆସିଛୁ, ମମି କହିବେ।
କଣ ପାଇଁ ଆସିଛନ୍ତି ସେଇଟା କହିବି, ମୁଁ କାହିଁ କହିବି?
ନା ନା ନା, ଆକ୍ଚୁଆଲି ଆଜି ପ୍ରଥମ ଥର ମୋ ଭାଣିଜୀ ମାନେ ଆମ ଗାଁକୁ ଆସୁଛି। ଆଉ ପ୍ରଥମ ଥର ମୋ ଭଉଣୀ ଯାହା ବାହା ହେଇସାରିଲା ପରେ ଯାହା ଥରେ ଦି ଥର ଆସିଥିଲା, ତାପରେ ଆଉ ଆସିନି।
ମାନେ ସିଦ୍ଧି, ଜାମୁନ ମାମାର ପାଦ ଆଜି ଆମ ମାନେ ତା ମାମୁଁ ଘରେ ପଡିବ।
ଝିଅ ହେଲା ପରଠୁ।
ଆପଣମାନେ ଜାଣିଛନ୍ତି ତ, ମାମୁଁ ଘରେ ଭଣଜା ଭାଣିଜୀ ବହୁତ ସମ୍ମାନ ଦିଆଯାଏ। ଆଉ ଭଣଜା ଭାଣିଜୀ ହେଲେ କୂଳର କୂଳ ନନ୍ଦନ ମାମୁଁ ଘରେ। ତେଣୁ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ସିଦ୍ଧି ଘରକୁ ପ୍ରବେଶ କରୁଛି, କେମିତି ପ୍ରବେଶ କରୁଛି, କେମିତି କରୁଛି, କଣ କରୁଛି, ଚାଲନ୍ତୁ ଦେଖିବା।
ଲାଇନ କୋଉ ଭଳିଆ?
ବହୁତ ଖୁସି।
ମୁଁ ଫୁଲ ଚିରିବାରେ ବ୍ୟସ୍ତ।
ଚାଲ, ମୁଁ ବି ହାର ଧରିଛି।
ଆଉ ଜେଜେ ଆମର ଆସି ଯାଇଛନ୍ତି, ଜେଜେ ଆମର ଆସି ଯାଇଛନ୍ତି।
ହାଇ କରିଦଉନି।
ହାଇ କରିଦିଅ, ହାଇ କରିଦିଅ। ଆଁ?
ମାନେ ଜେଜେ ହେଲେ ମୋ ବାପା ଆସିଛନ୍ତି, ଆଙ୍କର କିଛି ନୁହଁ। ମୋ
ନା, ନା, ନା।
ଚଢା ବଂଶ। ମୋ ବାପା ଆସିଛନ୍ତି, ବହୁତ ଖୁସି ଲାଗୁଛି। ଚାଲନ୍ତୁ ଦେଖିବା, ସିଏ ଆଉ ନୂଆ ଅତିଥି ଜଣେ ଆଉଛନ୍ତି, ତ ଆସନ୍ତୁ ବର୍ତ୍ତମାନ।
ବର୍ତ୍ତମାନ ବଡ଼ ମାମୁଁ ତାର ସଜଉଛନ୍ତି ନୁହଁ?
ଡେକୋରେସନ ଟିକେ ହଉଛି।
ଡେକୋରେସନ।
ମାନେ ଖରା ତରାରେ ଡେକୋରେସନ ଆମେ କରିବୁ। ଆସିବ ଭାଣିଜି ମୋର।
ହଁ, ଗୋଟେ ବୋଲି ତ ଆଉ।
ଭାଣିଜି ଗୋଡ଼ ଆଗେ କ୍ଷୀର ମୁହଁରେ, ତାପରେ ଭାଇର ଦେହରେ ସବୁ ଧୋଇଦେବେ।
ପୁରା ସଜା ହଉଛି ପୁରା, ମମି ଆମର କରିଦେଇଛନ୍ତି। ହଁ,
ମମି କରିଥିଲେ ଦେଖାଯିବ ଅତି ଉପରେ ଚଢା ବଂଶ ପୁରୁଷ।
ଆଉ କିଏ କରିଛି?
ଏଇ।
ଓ, କିଏ ଇଏ ସିଧି ଆମର ଝିଅ ସିଧି ସଜେଇଛି।
ଏଇଆ ତ।
ହୁଁ।
ସେ ଆଇଲେ ନା ଆଇଲେ ନା, ଗାଡି ହର୍ନ ତ ଶୁଭିଲା ମତେ ଗୋଟେ।
କଣ ଲେଖା ହେଇଛି? ସିଦ୍ଧି ନାତୁଣୀ welcome.
ନାତୁଣୀ welcome. ମୁଁ ପଢି ପାରୁନି କାହିଁ ତ।
ଆସିଲେଣି ବା, ସେପଟରେ ଓହ୍ଲେଇଲେଣି, ସେଥିପାଇଁ କହିଲି। ବୋଉ କଣ ଧୋଇଦେବେ ଗୋଡ଼ରେ? ଗୋଡ଼ ଧୋଇଦେବେ କ୍ଷୀରରେ। କାହିଁ ପ୍ରଥମେ ଏଣ୍ଟ୍ରି କରିବ ନା କଣ?
ପ୍ରଥମେ entry।
ନା, ଆମେ ତ କାହିଁ ଏମିତି ହେଇନଥିଲୁ।
ଭିତରକୁ ଆସୁନ, ଦେଖିବ ଆମର ସଜା ସଜି ହେଇଯାଇଛି ପୁରା। ମାନେ ମାନିବାକୁ ପଡିବ, ଚୁଇଁ ଆସିବ ବୋଲି ବୋପା ମା।
ଆମକୁ ତ କାହିଁ କେହି କରିନଥିଲା ମୋ ପିଲା ବାପା, ଆମକୁ କିଏ କରିଥିଲେ ବାପା?
ଅରୁଆ ଚାଉଳ, ଧୂପ, କଦଳୀ ପତ୍ର ବୋଉ ସାରା ମୁଁ ଧରିବି।
ତମ କଥା ଛାଡ଼, କାହିଁ ଆମକୁ ତ କାହିଁ କେହି କରିନଥିଲେ।
ବନ୍ଦାପନା କିଏ କରିବ? ମୁଁ କରିବି ନା ତମେ କରିବ?
ମୁଁ କରିବି ନା।
କଣ ମାମୁଁ କରିବ ନା ଆଈ କରିବ?
ମାମୁଁ କାହିଁ କରିବ?
ତୁ ତାକୁ ତୁ ତୁ ଏ ତୁ ଭାଣିଜିକି ଏଠି ଗଡେଇ ଦବୁ।
ଠିକ କଥା ଇଏ କହେ।
ମୋ ମାଇଁ ନହେଲେ କରିଥାନ୍ତା।
ହଁ, ମାଇକି ଡାକି ଆଇଲନି ତମ ସ୍ତ୍ରୀ ମାନଙ୍କୁ?
ନା, ଥାଉ।
ବଡ ନହେଲେ ସାନ ଯାହାକୁ ଡାକିଥିଲେ ହେଇଥାନ୍ତା।
ବାପା, ଦି ଜଣ ଦି ଜଣ ଦେଖିଛନ୍ତି।
ହଁ।
ଖରାପ ହେଇଗଲେ।
ସବୁ ମିଛ କଥା ତମେ ଝିଅ କଥା ଜାଣିନ, ବହୁତ ମିଛ।
ପୁରା ଖରାପ
ଏ ବର୍ଷ ଗୋଟେ, ଆର ବର୍ଷ ଗୋଟେ।
ଏ ଆଇଲେଣି ବୋଧେ, ଗାଡି ସବୁ ଶୁଭିଲା।
ହଁ, ଆସିଲେଣି। ତମେ ଏମିତି କାହିଁ ଚିଡୁଛ କାହିଁ?
ଭଲ, ଚାଲ ଚାଲ।
ଆଚ୍ଛା, ଆଇଲି ତ।
ଆଇଲି।
ପାଛୁଟି।
ଆସୁନ।
ତୁ ବା ଇଏ ହବ।
ଲକ୍ଷ୍ମୀ ଆସୁନ। ଏ ରଜିନା।
ଇଏ ହବ ତୁ ହାର ପକେଇଦବୁ ଭାଇ ବେକରେ।
ଆଣିକି ଆସେ ଭାଇ ଦେଇ।
ନା, କାହା ବେକରେ କୋଉ ପକେଇବ ହାର?
ରୋଜି ପକେଇବ।
ରୋଜି ପକେଇବ।
ତାହେଲେ ଆମେ କଣ ପକେଇବୁ? ଖାଲି ଫୁଲ?
ଛିଚି ଛିଚି ଆଉଛି।
ତମେ ବାହା ହୁଅ।
ମୁଁ ଫୁଲ ଛିଚି ଛିଚି ଆଉଛି, ଆସ।
ହେଁ।
ଆଉ କୁନା ଝିଅକୁ ଆଣେ, ବୁଢା ଆଗ ସମସ୍ତେ ବସନ୍ତି।
ଏ ଆଇଲି।
ଫୁଲ ବାପା।
ସେଇଠି ଆଉ, ସେଇଠି ଆଉ, ସେଇଠି ଆଉ। ବୋପା ମା।
ଇଲୋ ବୋପା।
ଆମକୁ କେତେ ସମୟ ଏଠି ଠିଆ କରୁଛ?
ବଉଳିଲା ଆମ୍ବ ବଉଳ, ଆମ୍ବ ବଉଳ।
ପାଦ ତଳେ ପକା, ପାଦ ତଳେ, ପାଦ ତଳେ ଦିଅ। ଏଇ ଯୋଉ ହୁଳୁହୁଳି ପଇଲା ଏମିତି, ବୋପା ମା। କେମିତି ଲାଗୁଛି?
କାହାର?
କାର ନାତୁଣୀ ଧୁଆ ହବ ନା ଆଗ ଧୁଆ ହବ? ଝୁଅ ଯିବ।
ଝୁଅ କିଏ ନା ମାମୁଁ? ହଁ, ବଡ ମାମୁଁ ନା ସାନ ମାମୁଁ ନା?
ଆମେ ଦି ଜଣ ନାଇଁ, ଆସୁନ, ଧୋଇ ଦଉ ଗୋଡ଼। କଟରା ଦେ, କଟରା ନ ଗଲୁ, କଟରାଟା ଦେ। କାଟିଛି କି ପିଢା?
ନା, ପିଢା ଦେ।
ଏ ନାଇଁ, ହାତ।
ସେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି।
ଏଇଟା ସବୁ ଯୋଉ ଅଜା ଏମାନେ ସବୁ ପାଦୁକ ପାଇବ।
ନା, ଇଏ ପିଆଇ ଦିଅ ତାକୁ। ନାଇଁ, ଗରମ ନାଇଁ, ଏତେ ଗରମ।
ନିଅ, ବନ୍ଦେଇବ, ନିଅ।
ଗରମ ନାହିଁ, ଗରମ ନାହିଁ।
ଗରମ ନାଇଁ, ପାଣି ଟିକେ ତାକୁ।
ତମେ କୋଉଠିଆ ବନ୍ଦେଇ ଦେଲା ଆମେ
ଜାମୁନ ବାବା।
ନିଅ, ନିଅ। ନଉନଲ ପକୋଡ଼ା ଅଛି।
ମୁଁ ତମ ଆଗରୁ।
ଦୀପ ନିଅ ଭାଇ।
କାହା ଗୋଡ଼ ଧୋଇବ?
ଆରେ ବର୍ତ୍ତମାନ ବା ତମର ଝିଅ ଜ୍ୱାଇଁ।
ଆରେ ବୁଢାକୁ ବସାଇ ନେଇକିରି ଏଇଠି।
ଗୋଟେ ଭଲ ବି ପକଉନୁ।
ଆଉ ନାହିଁ ଫୁଲ। ଏ ରୋଜି ବନ୍ଦେଇବ ବା। ଏଠି ପକାଅ, ଟିକେ ସହଜ କର। ପାଟିରୁ ବାହାରୁନି।
ହଁ, ଅଷ୍ଟପ୍ରହରୀ ହବ ନା କଣ?
ଗ୍ଲାସଟା ଉଠେଇ ଦେ ମାମା, ବାଜିବ।
ହେଇଗଲା ତ, ହେଇଗଲା ତ।
ଚାଲ ଚାଲ, ଆଜ୍ଞା ଆଜ୍ଞା, ଆସନ୍ତୁ।
ମୁଁ ପୋଛିବି।
ହଁ, ଆଉ ତୁମ ସାନ ହଁ, ଯା ଯା ଯା, ପୋଛ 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 ପୋଛ, ଦେଇ ଦେଇ ଦେଇ।
ଟିକେ ଧୋଇଲେ ସିନା।
ଏଇ ଗଛ କୋଉଠୁ ଆଣିଲୁ? ଏଇଟା ମୋର।
ତୋ ବ୍ୟାଗରେ ଥିଲା କି? ମୁଁ ପୋଛିବି ତ। କଣ ଟଚ୍ ଅପ୍ ଦେବି?
ଗୋଟେ ଟିକେ ହଁ ପାଣିରେ।
ଲାଇନ ତ ନାହିଁ। ହଁ, ସଇଲା ବା।
ନା, ଗୋଡ଼ ତାତିଗଲା।
ଗୋଡ଼ ଫୁଲିଥିଲା ନା ଆଉ।
ଆରେ ଆସ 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 ଆସ। ମାନେ ସ୍କଟଲ୍ୟାଣ୍ଡରୁ ଫେରିଲା ଆମର।
ମମି ପଛୁ।
କହୁଛୁ ସଉଦୁଣି ଖେଳ।
ଆସ, ଗୃହ ପ୍ରବେଶ କରନ୍ତୁ ଆଜ୍ଞା। ଛମୁ।
ଜେଜ, ଜେଜକୁ ନମ ନମ।
ଏ ଶୁଣୁ ତୁ ଏଇ ତ ଲାଇନ ନାହିଁ, ଆଉ କଣ କରିବା? ଟିକେ ଆଡଜଷ୍ଟମେଣ୍ଟ କର। ଏ ମୁନା ନାଇଁ, ଆଦେ ନୂଆ ବାହାରିଲା ବେଳେ ଦେଖାଯାଉଛି ନା।
ଲାଇନ ନାହିଁ।
ଗୋଟେ ଛିପ ପକେଇଦିଅ ହାତରେ ବା। ଏ ତ ଖୁସି ଲାଗୁଛି ଆଉ।
ତୁ ସେଇଟା କୋଉଠୁ ଆଣିଲୁ ସେ ଗାମୁଛାଟା?
ଆରେ ମୋ ଗାମୁଛା ମୋ। ଚଲ ଚାଲ, ଖିଆ କଥାବାର୍ତ୍ତା।
କୋଉଠୁ ଆଣିଲୁ?
ମୁଁ ଜାଣିନି, ସିଏ ଦେଲା ମତେ।
କୋଉଠୁ ଆଣିଲୁ ଏଇଟା?
ମୋ ଗାମୁଛା।
କୋଉଠୁ ଆଣିଲୁ? ମୁଁ ପଚାରୁଛି।
କୋଉ ଘର ଭିତରୁ ଆଣିଥିଲି।
ନା, ଏଇଟା ମୋ ବ୍ୟାଗରେ ଥିଲା, ମୁଁ ଜେଜେ ପାଇଁ ଆଣିଥିଲି।
ହଁ, ବ୍ୟାଗ ନା ଆହୁରି କରିଦର, ଘର ଭିତରେ ଥିଲା ବା।
କୋଉଠି ଥିଲା? କୋଉ ଜାଗାଟା କୋଉଠି?
ଆରେ ଅଲୁକୁଣ୍ଡେ ଥିଲା।
ନା, ଏଇଟା ମୁଁ ଜେଜେ ପାଇଁ ଆଣିଥିଲି।
କେଜାଣି ଏମିତି କଣ ହଉଛି?
ଜେଜେ ପାଇଁ ଆଣିଥିଲି, ସେ କାଢି ଦେଇ।
ସିଏ କଣ ଜଗନ୍ନାଥ ଅଛି?
ଆଁ?
ତମର ଅଥାପ ସେଇଟା ମୁଁ ଆଣିଥିଲି ପ୍ରତିଦିନ ଟିଭିର।
ହଁ, ଆଉ କଣ ନା।
କଜିଆ କରିବା ପାଇଁ ଆସନ୍ତି।
ଲୋ ବାପା, ତମ ଟର୍ଚ ଧରିଛି ବାପା, ତମ ଟର୍ଚ ଧରିଛି। ହଁ, ଧରୁ। ତାର ଖେଳନା ମିଳିଗଲା।
କାହା ଘରେ କି ଏଟା? କାହା ଘରେ କି?
ମତେ ଭାରି ଗରମ ହେଲାଣି। ଏ ଲାଇନଟା ଏବେ ପଳେଇଛି ବୋଧେ।
ଦେ, ବିଞ୍ଚି ଦେ, ବିଞ୍ଚି ଦେ, ବିଞ୍ଚି ଦେ।
ସେ ଓଦା ହେଇଗଲା।
ଓହୋ, ଜାମୁନ ମାମା, କି ମାମା?
କଣ ଥଣ୍ଡା ପିଇବ? ହାଁ, ଦିଅ ଚୁଙ୍ଗୁଡି ଗୋଟେ ଦିଅ।
ବର୍ଷ ଲାଗିବ।
ସେଟା ପିଇବ।
ବାଗେଇ ଧ।
ବାଗେଇ ଦି ହାତରେ ଦ ଗ୍ଲାସ ହେଲେ ଉପା।
ଏଇଟା ପିଇଦେ ତୁ।
କାଇଁ, ତୁ ପିଇବୁନି?
ନା, ତୁ ପିଇଦେ। ନେ।
କାଇଁ?
ମୁଁ ପିଇବିନି ଏତେ, ମୁଁ ଏଇଟା ପିଏନି ଥମ୍ସଅପ୍।
ଏଇଥର ମନା କଲେ ଏ ଥଣ୍ଡା ଘରକୁ ଆସିବନି କୁହନ୍ତୁ।
ନା, ବୋଉ ଆଣିଥିଲେ।
କାଇଁ, ଥଣ୍ଡା ଏତେ ନ ପିଇଲେ କଣ କି?
ଏ ଥଣ୍ଡାଟା ବେକାର ଥଣ୍ଡା।
ଏଇଟା ବ୍ଲାକ୍ ସେଇଟା ବା ଏଇଠି।
ଏଇ। क्या करिस रील्स? धीरे धीरे जा, धीरे जा। ଗରମ ହଉନି? ମାନସ ବାଥରୁମରେ ଅଛି। ମାନସ ବାଥରୁମରେ ହେଇଗଲା ବା।
ବର୍ତ୍ତମାନ ଚୁଙ୍ଗୁଡ଼ି ଆମର ଏକା ଏକା କୁଆଡ଼େ ଯାଉଛି? ଲମ୍ବା ଘର ପଡ଼ିଛି, ସେ ଚାଲିଛି ତାର। ଦେଖିକି ଦେଖିକି, ଝୁଣ୍ଟିବୁ ମା, ଝୁଣ୍ଟିବୁ ବା। ହଁ, ଚାଲ ଚାଲ। ଉଠିକି ଆ, ମୁଁ ଯାଉଛି। ମମିଙ୍କର ରୋଷେଇ ସରିନି। ମଛଲି, ଏଟା କଣ ବେସର ହଉଛି?
କେଜାଣି, ତୁ ଜାଣିପାରୁନୁ ତମ କଥା ତ।
ନା ଚାହା ନା କାହିଁ କଥା ହଉନ ତ? କାରଣ କଣ ପଛରେ ଦର୍ଶକ ବନ୍ଧୁ ଜାଣିବେ ଆମର। ଆଚ୍ଛା, ଏଇଟା କଣ ଥୁଆ ହେଇଛି? କ୍ଷୀର, କୋଲ୍ଡ ଡ୍ରିଙ୍କସ୍ ଆଉ ନାହିଁ କି? ଯେ ମତେ ଗୋଟେ କଣ ଦଉନ ଖାଇକିରି କୋଲ୍ଡ ଡ୍ରିଙ୍କସ୍ ପିଇବି। ମୁଁ ପିଲା। ପବିତ୍ର ହେଇଗଲା ଘର। ପବିତ୍ର ହେଇଗଲା, ପବିତ୍ର ହେଇଗଲା।
ଦେଖନ୍ତୁ, ତା ମମି କହୁଥିଲା, ନାଇଁ ନାଇଁ, ମୋ ଝିଅ ଚଳିପାରିବନି, ମୋ ଝିଅ ଚଳିପାରିବନି। ତା ଝିଅ ଦେଖିଲ ଯାଉଛି ନା ଏମିତି ସବୁ କାଢି।
ହଁ। ଯାମୁନ ମାମା, ଆ ପଳେଆ।
ତାକୁ ଖୁସି ଲାଗୁଛି ଟି।
କିଲିକିଲି ହଉଛି ବା।
ହଁ, ଟିକେ ରହିଥା।
ପାଣି ଖାଲି ସିଝା ପାଣି ଦେଇଦେ।
ଏପଟେ ଶୋଇଲେ।
ତୋ ଛୁଆ କଣ ଆମ ଛୁଆ ନୁହଁ?
ଆରେ ନାଇଁ, ସେ ପାଣି ଟିକେ ପିଇଦେ। ତୁ ଦେଖୁଛୁ ନା, ସକାଳୁ ମୁତି ନଥିଲା ସେ।
ଆୟ ଅଳ୍ପ।
ଦିଆ ହବ, କାଇଁ ଚେନ୍ନାଇ ହଉଛୁ?
କଣ ମୁତିଲା? ହାଣ୍ଡିଏ ମୁତିଲା ଟି।
ସକାଳୁ ମୁତାଟା ଭାବିଲେ ତମେ ତିନିଥର ମୁତିଲା, ସେ ଥରେ ମୁତିଲା।
ତମେ ଏମିତି ମୁତ ଷ୍ଟକ୍ କରି ଆସୁଥିଲ କାଇଁ?
ମମି, ଘର ଲାଇଟ୍ କଣ ଏତେ କମ ଦେଖାଯାଉଛି?
ଆଉ ଗୋଟେ ଲଗା ହବ।
ଆଉ ଗୋଟେ ଲଗା ହବ, ଏଥିରେ କଣ ଅଛି?
ହଁ ଓ।
ଆଁ?
ନାଇଁ ବା।
ଇଏ କଣ ସାର୍ଟ ଫାର୍ଟ ଖୋଲିକି କଣ ବୁଲୁଛି, ମୁଁ ନିଜେ ଜାଣିପାରୁନି।
ଆରେ ବୋଲ।
ନାଇଁ, ତୋ ଝିଅ କଣ ପଚାରୁନି, ଏମିତି ସବୁ ପଳେଇ ଯାଉଛି ରୋଷେଇ ଘର ଫୋଷେଇ ଘର।
ପୁଣି ପଳେଇଲାଣି କୁଆଡ଼େ ବା?
ପୁଣି ଗଲା।
ବାପା, ବାପା, ଅନେଇଲ, ଝିଅ କଣ ଧରିଛି ଜାଣିଛଟି? ପୁରା ହୋଲ ଘରର ଚାବି। ନାଇଁ ଲୋ, ହୋଲ ଘରର ଚାବି ଧରିଛି ତମ ନାତୁଣୀ।
ନା।
ହଁ।
ଯୋଉ ମିଠା ଫିଠା?
ମିଠା ଏଇ ଆଗରେ ଥୁଆ ହେଇଛି ବା।
ହଁ, ଦଉନ ତାଙ୍କ ଘରେ, ତାଙ୍କ ଘରେ ସବୁ।
ଦେବେନି, ବୋଉ ଦେବେନି।
ହଁ, ନା, ହଁ, ଯେ ତମେ ଦବ ନା, ସେ ଛୁଆ ଗୁଡା ଖାଇନାହାନ୍ତି।
ଆଗରେ ତ ସେଇଟା ଏଇଠିକି ନେଇ ଆସେ କି? ଏଇଠିକି ନେଇ ଆସେ।
ଆରେ ହେ, କିଛି ତ ଆଣିନୁ,
ଚକୋଲେଟ ଟିକେ।
ତୁ ତ ପହିଲୁ ପହିଲୁ ବାନ୍ତି କଲା, କଥାବାର୍ତ୍ତା କରୁଛୁ।
ମମି, ଭାରି ରାଗୁଛି। ମୁଁ ତ ବାନ୍ତି କଲି, ସିଏ କଣ ପାଇଁ ଆଣିଲାନି?
ଗୋଟେ ପିଲା ଇଏ ମାନେ ଗାଡିରେ ହୁଲୁସ୍ତୁଲୁ ଏମିତି କଲା, ତିନି ଜଣଙ୍କୁ ଚୁପ୍। ଏଇ ଏଇ, କଣ ପଳଉଛୁ କୁଆଡେ?
ଝିଅ ଯାଇ ସେଠି ପଇଲେନି।
ନା, ସିଏ ଆଣ୍ଠେଇକି ଯିବନି, ତୁ ତା କଥା କାଇଁ ଚିନ୍ତା କରୁଛୁ? ହେଇ ଭାଇ, ଭାଇ ଶୁଣୁ, ତୁ ଆଇଲୁ ଭୁବନେଶ୍ୱର, କଣ ଆଣିକି ଆଇଛୁ?
ମିଠା ଆଣିଛି ପରା।
ମିଠା ଆଉ ଖାଇବା ବୟସ ଅଛି? ଡାଇବେଟିସ୍ ହେଲା ମିଠାରେ।
ଆଉ ତୁ କଣ
ତୁ ମୁହଁ ଦେଖା ଦେଲୁନୁ।
ମୁହଁ ଦେଖା ଦେ।
ମୁହଁ ଦେଖା।
କେତେ ଟଙ୍କା ନବୁ?
ମୁହଁ ଦେଖା ଦେ।
ଟଙ୍କା କାଇଁ ନବ ସେ?
ଗୋଟେ ଜୀବନ ସାଥୀ ଦେ।
ଯିବ ଏ କଣ କହିଲା?
ଜୀବନ ସାଥୀ ଗୋଟେ ନହେଲେ ଦେ।
ଭାଇ, ଚୁଡ଼ି ପଟେ ଦେ କଣ?
ଗିଫ୍ଟ କି ଦିଆ ହେଲା।
କଣ ଗିଫ୍ଟ ବା?
ଗିଫ୍ଟ କି ଦିଆ ହେଲା। ମୁଁ କହିନଥିଲି ନା କେବେ, ମୋ ତରଫରୁ ଓକେ ହେଲା।
କଣ, କୋଉ ଗିଫ୍ଟ?
ଗିଫ୍ଟ ଯୋଉ ଗିଫ୍ଟ ପାର୍ସଲରେ ଆସେ।
ମୋ ପାଇଁ କଣ ସତରେ?
କେତେ ଟଙ୍କା ନବୁ?
କଣ? ମୋର ବେଶୀ ଆଶା ନାହିଁ।
ଆଉ?
ମୋର ପଇସା ବି ଦରକାର ନାହିଁ।
ଆଉ?
ମୋର ତ ଭଲ ପାଇବା ଦରକାର।
ଭଲ ତ।
ଭଲ ପାଇବା।
ଲଭର ଚାଲେ ଆଉ।
ଓଠ ପୁରା ସଫ୍ଟ ହେଇଗଲାଣି ନା?
ଚାଲ ଟିକେ ଆମେ ସେପଟେ ବୁଲି ଆସିବା। ଯେବେଠାରୁ ମୋ ଆଖି ମିଶିଛି।
ଛାଡ ନା, ଧର ଆମକୁ।
ଦେଖି ଲାଗୁଛି ଆଉ ଯିଶୁର ଦେଖି ଲାଗୁଛି, ମାଛ ତରକାରୀ ହେଲା କି ନାହିଁ? ଆରେ ଡେରି ଡେରି କାଇଁ ହଉଛି?
ନାଇଁ, ବୋଉ ମୁଁ ଗୋଟେ ରାଗିଛନ୍ତି, ଟିକେ ରଗାରଗି ହେଇଛୁ ଦି ଦିନ, ଟିକେ ଟଚ୍ ଟିକେ ଦେଇଦିଏ।
ଟଚ୍ ଟିକେ
ବୋଉ ଟଚ୍ ଦେଇନି ବୋଲି।
ନାଇଁ।
Happy Mother's Day.
Happy ବାସି mother's day.
And happy Mother's Day. ମୁଁ ଆଇଲି।
ଆଉଛୁ ସବୁ।
Thank you, love you, କିନ୍ତୁ ଆଉ ତମେ ମୋର ହେଇନାହଁ।
ଆମେ ତାଙ୍କର ହବୁ।
ତମର ପାଇକି
ମୋ ଝିଅ, ମୋ ଝିଅ।
ରହିବ କାଇଁ ଗୋଟେ ହଉଛି ଆଉ ବେକାରିଆ। ଇରେ ବାବା, ଷ୍ଟାଇଲ।
ବୋପା ମା, ଆଇରନ୍ ମ୍ୟାନ୍।
ତାକୁ ଟିକେ ଦେଖ, ଫିଲ୍ମ ଷ୍ଟାଇଲ ହାତ।
କଣ କରିବି, ସେ ବା ନୁଙ୍ଗୁ ହେଇଛି।
ନୁଙ୍ଗୁ ହେଲା କଣ ସେ କିଛି ଏ ତ ଗୋଟେ ହାତରେ ଡେକ୍ ନା କୁନା ଦେଇ।
ଗୋଟେ ଟେକ୍ ନା ମନା କଲି।
ନାଇଁ, ମୁଁ ଟେକୁନି। ମମି, ମୁଁ ଏଟା ଲକ୍ଷ୍ମଣ ରେଖାରେ ଦେଖିବ ହେବା ନାହିଁ।
ଜମୁନ ମାମା।
ହେବା ନାହିଁ। ମୁଁ ଏଟା ଛୁଆବେଳେ ଲକ୍ଷ୍ମଣ ରେଖାରେ ଟାଙ୍ଗିଥିଲି।
ହଁ,
ଟାଣିଥିଲି ପିମ୍ପୁଡ଼ି ହେବେନି ବୋଲି। ସେ ସେମିତି ରହିଛି।
ଯାହା ହଉ।
ଆଉ ଏବେ କଲର ନେଇ ଆସି ମୁଁ ସେ ଘର ଡିଜାଇନ କରିଦେବି।
ନା କଲର।
ନା, ତାକୁ ଦିଟା ଟିଣ କଲର ଡବା ଦେଇଦେଲେ।
ତେଣୁ କୁଆଡେ ଗୁଡୁଲୁ କୁଆଡେ ଗଲ? ଇଲୋ, ବାପାକୁ ଯାଇ ଦେଖିଲେ, ବାପା ନମ୍ବର ଆଣିଦେବେ।
ଇଏ ବି ଦେଖିଦେଇ ଆଇଲା ଇଏ। ସିଏ ବି ଦେଖିଦେଲା। ସିଏ ବି ଲୁଙ୍ଗି ଦେଖିଲା ଭିତରେ ସବୁ ଦେଖିଦେଲା।
ଯେ ବଡ଼।
ଏଇଟା ଶୋଧିବା ଆସିକି।
ଆରେ ହେ, ତୁ
ସେ ବଢିଆ ଷ୍ଟାଇଲରେ ଚେଞ୍ଜ କରୁଛି ପୁରା, ଏମିତି ଏମିତି ଯାଇ ଚେଞ୍ଜ କରି ଯାଉଛି।
ରାଇଟ୍।
ଚାଲ, ଆଉ ଆସ, ଭୋଜନ ଗ୍ରହଣ କରିବା।
ହଁ, ଚାଲ ଚାଲ ଚାଲ।
ତ ଦର୍ଶକ ବନ୍ଧୁ, ଆଜି କେତେ ଜଣଙ୍କର ମେସେଜ ପଢ଼ାଯିବ? ତ ମେସେଜ ହେଉଛି ଗୋଟାଏ।
ନାଇଁ, ମଧୁ ବର୍ତ୍ତମାନ ଟାୟାର୍ଡ ହେଇଗଲା ତ ସେ ମଧୁ ଶୋଇବ ତାର ବର୍ତ୍ତମାନ।
ମୁଁ କିଛି ଶୋଇବିନି, ମୁଁ ଆସିଛି, ମତେ କହିଲା ଆସ ମେସେଜ କହୁଛି ଆଉ।
କିଏ ଆସୁଛି କଥା ମେସେଜ ପଢିବୁନି ନା?
ତୁ କଣ କରିବୁ?
ମୁଁ ସବୁବେଳେ ପଢୁଛି।
ଇଏ କଣ କହିବ, ତମେ ପଢିପାରୁନ। ତାପରେ କଣ ହେଲା?
ଓହୋ, ତମେ କହୁଛ ତାର।
ଶୁଭଶ୍ରୀ, ବର୍ତ୍ତମାନ ଶୁଭଶ୍ରୀ।
ଶୁଭଶ୍ରୀ ସାଇଡରେ ଯୋଉ ଲେଖା ସେ ଦିଟା ବି ପଢିବ। 17 କେତେ ଶୁଭଶ୍ରୀ ଥିବେ ଜାଣିବୁ କେମିତି?
17 ମାନେ କଣ?
17 ତ ନାଁ ଦେଇଛନ୍ତି, ଦେଖ, ଶୁଭଶ୍ରୀ 15।
ମୋ ନା କାଇଁ ଦଉନ ସେଇଆ?
ହଁ, ଦେବା ଆଉ।
ଉର୍ବଶୀ 22222।
ଖାଲି 2 0 ଲାଗିବ।
ନା, ଶୁଭଶ୍ରୀ 17, 20 ଆଗ ଲେଖିବି ନା କଣ 20 ଘର। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ଲୁଙ୍ଗି ଜୟ ନାଇଁ, ଜୟ ଜଗନ୍ନାଥ, ଜୟ
ମୁଁ ପଢୁଛି।
କଟ କଟ କଟ, କାଇଁ ତମେ କାଇଁ ଗୋଟେ କଟ କଟ କାଟୁନ କାଇଁ ମତେ ଏଇ
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ମାନସ ଲୁଙ୍ଗି। ଆଚ୍ଛା। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମାନସ ଲୁଙ୍ଗି ପିନ୍ଧି ସାଉଥ ଇଣ୍ଡିଆନ ହିରୋ ପରି ଦେଖାଯାଉଛ।
ଧନ୍ୟବାଦ।
ଗାଁ ପରିବେଶ ଦେଖିବାକୁ ଭଲ ଲାଗୁଛି। ଭୁବନେଶ୍ୱର ଶୀଘ୍ର ଆସ। ମଧୁ ଓ ସିଦ୍ଧି ମାମାଙ୍କୁ ବହୁତ ମିସ୍ କରୁଛୁ। ବୋଉ ଆମର ଦିନକୁ ଦିନ ଆହୁରି ବିୟୁଟି ଦେଖାଯାଉଛନ୍ତି। ମାନସ ଭାଇ ମୋ ମେସେଜ କେବେ ବି ଦେଖୁନାହାନ୍ତି କି ପଢୁନାହାନ୍ତି।
ସେ ଦେଖିବେ।
କେବେ ବି ଆଉ ମୁଁ ମେସେଜ କରିବି ନାହିଁ, ମୁଁ ରାଗିଛି।
ସେ ଖାଲି ଶୁଭଲକ୍ଷ୍ମୀ, ଲକ୍ଷ୍ମୀ ପ୍ରିୟା।
ଶୁଭଶ୍ରୀ, thank you so much. ଆପଣଙ୍କ ମେସେଜ ମୁଁ ପଢିଲି, ମମି ବି ବାହାର କରିଥିଲେ, ତେଣୁକରି ଆପଣ
ନାଇଁ, ଆମର ଏଇ ସୁଟିଂ ଟା ଅଳ୍ପ ହେଇଥିଲା ତ ସେଥିପାଇଁ ମେସେଜ ଟା
କାଇଁ ଏତେ କଥା କହୁଛୁ?
Love you, sir, love you. Second ଆସିଲା ସ୍ୱର୍ଣ୍ଣଲତା ସିଂ 7324, ଯିଏକି ଲେଖିଛନ୍ତି, ବୋଉ ଗାଁକୁ ଯାଇ ବହୁତ ସୁନ୍ଦର ଲାଗୁଛନ୍ତି। ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା, ଲଭ୍ you. ସତରେ ବହୁତ ଭଲ ଲାଗେ ତମ ଭିଡ଼ିଓ।
ଲେବର ହେଇଗଲାଣି ଗାଁକୁ ଆସି ଲେବର ଏନି କୁଲୁ ମାନେ ଆଉ ମାନେ କୁଲି କାମ କର।
ମୋ ଭଏସଟା ହଉନି କି?
ନା, ଭଏସ ହଉଛି, ହଉଛି, ହଉଛି।
ଆଉ ଜୋର କହିବି?
ନା ନା।
ସୋନାଲି ସ୍ପିକ୍ ଲେଖିଛନ୍ତି, ମାଉସୀ ଆଉ ଟିକେ ବେଶୀ ସୁନ୍ଦର ଦିଶୁଛନ୍ତି ଗାଁକୁ ଯାଇକି। ଆଉ ଛୁଆଟିର ନାଁ କଣ ସତରେ କୁକୁର?
ଦେଖନ୍ତୁ, ସେ ମୋର ନାତି, ଆପଣ କହୁନାହାନ୍ତି ସେ କଣ ହିସାବ?
ନାତି ମାନେ ସେ ଯେହେତୁ ଆମ ମାନେ ଘର ପାଖର, ସେ ନାତି ହିସାବ ହବ। ତେଣୁକରି ଛୁଆ ବେଳୁ ଆଙ୍କୁ ସେ ଭାରି ଭଲ ପାଏ। ତ ଇଏ ସେମିତି ଶ୍ରଦ୍ଧାରେ ତାକୁ ମାନେ ନାତି ତ
ଛୁଆବେଳୁ ଭଲ ପାଇବୁ ଭଲ ହବ, ମୁଁ ତ ସବୁ କରିଛି, ଖାଲି ଭଲ ପାଉଥିଲା।
ଆଉ ସେଥିପାଇଁ ସେ ନାତି ହିସାବରେ ତାକୁ ଡାକନ୍ତି କୁକୁର, ସେ ବି ଶୁଣେ।
ତମେ ଡେରି ଡେରି ହେଇକି ମତେ କଣ ଇଲେକ୍ଟ୍ରିକ ଇଏରେ ପୁରେଇ ଦବ ନା?
ପ୍ରଥମ କୁକୁରଟା ଶୁଣେ।
ସେ କାହା କଥା ମାନେନି।
ମା ଝିଅ।
ହଉ।
ଆମେ ହଉଛୁ ଚଢା ବସ।
ଆଲୋ ବୋଲୋ।
ତାପରେ ଲେଖିଛନ୍ତି ଇଭି କ୍ରିଏସନ 4193 ଲେଖିଛନ୍ତି, "World's number one family, love you all ମା।"
Thank you, thank you, thank you, love you. କଣ ତାଙ୍କ ନା?
ଇଭା କ୍ରିଏସନ 4193।
ସେ ମୋର ପଶିବେନି ଭାଇ କ୍ରିଏସନ।
ହଁ, ହେଲା ତ। ତାପରେ ଶୁଭଶ୍ରୀ ନାୟକ ଲେଖିଛନ୍ତି, 9867 ଲେଖିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି ମାଉସୀ, thank you so much.
Thank you, Subhashree, love you.
ତାପରେ Labanyabati
ପ୍ରାୟ 16 ବୟସ ହେଇଯାଇଛନ୍ତି ମମି ଆମର ଆଉ।
ମା ପାପା ପ୍ରଣାମ, ଜୟ ଜଗନ୍ନାଥ। ଭିଡିଓ ବହୁତ ସୁନ୍ଦର ହୋଇଛି।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ସତରେ ମାନସ ମଧୁ blog family members is best family, thank you so much. ତାପରେ ଲେଖିଛନ୍ତି ପୂଜା ସସ୍ମିତା 2258 ଲେଖିଛନ୍ତି, ପବନା ଭାଇଙ୍କ ଗେଟଅପ୍ ପୁରା ସୁପର, ସୋ
ଡହରା ଫ୍ୟାମିଲି।
ଧନ୍ୟବାଦ।
ସୋ ସୁଇଟି ବ୍ଲଗ ମାଇ ଫେଭରାଇଟ୍।
ଧନ୍ୟବାଦ।
ମୋ ବୋଉ ଆଉ ମୋ ଭାଇ ମାନେ love you always.
Love you, love you, love you.
Rashmita Biswal ଲେଖିଛନ୍ତି ସିକ୍ସ ନାଇନ୍ ରହିଲୁ, ସେ କଣ ବିଶ୍ୱାଳ?
ମୋ ବଡ଼
ହଁ, ସାମଲ। ସେ ଲେଖିଛନ୍ତି, ମା ପୁରା ନୂଆ ବୋହୂଟିଏ ପରି ଲାଗୁଛନ୍ତି, ତାହେଲେ ଶାଶୁ ଘର ନା? ମାନସ ଭାଇ ଆଉ ହନୁ ଭାଇଙ୍କ କଥା ବହୁତ ଭଲ ଲାଗୁଛି। ହନୁ ଭାଇ ସୋ ଫନି, ମିସ୍ you ମଧୁଦି, ଜାମୁନ ମାମା ଆଣ୍ଡ ଜିଜୁ also. Thank you so much. ଆମକୁ ମିସ୍ କରିଥିବାରୁ। ମୁଁ ତ ଆସିଗଲି, କିନ୍ତୁ ଏଇ ଦି ଜଣଙ୍କୁ
Love you, love you. କଣ ମତେ କହିଥିଲେ ନୂଆ ବୋହୂ, ମୁଁ ଟିକେ କହିଲେ love you.
ହଉ ହଉ ହଉ, ତମେ କୁହ। ମୁଁ ଖାଲି ମେସେଜ ପଢି, ତମେ ସମସ୍ତେ ଲଭ୍ you କହିବ, ହେଲା? ଆଉ ତୁ କାହିଁ ଠିଆ ହେଇଛୁ?
କ୍ୟାମେରା ଧରୁଛି।
ନାଇଁ, ସେ ଯୋଉଟା ଝିଅ ପିଲା ଭଲ ପାଇବ ସେ ଲଭ୍ you, love you.
ତାପରେ ଲେଖିଛନ୍ତି ସରୋଜିନୀ ସାହୁ 6099, love you all ମା, ବହୁତ ସୁନ୍ଦର ଲାଗୁଛନ୍ତି। ମାଙ୍କ କଥା ଶୁଣିଲେ ମନ ପୁରା ଦିଲ ଖୁସି ହେଇଯାଉଛି।
Love you.
ସରୋଜିନୀ ସାହୁ 6099, ଯିଏକି ଆପଣମାନେ ସବୁ ଲେଖୁଛନ୍ତି, ଆପଣମାନେ ଲେଖିଛନ୍ତି ଫ୍ରମ୍ କୋଉଠିକାର, ଯୋଉଟାକି ଆମେ ଜାଣିପାରିବୁ ଆମକୁ ଏଇ ସହରରୁ ଏତିକି ସାରା ଭଲ ପାଇବା ମିଳୁଛି। ଆମେ ଜାଣିପାରିବୁ ଯେ କୋଉ ଜାଗାରୁ ଆମକୁ ବେଶୀ ଭଲ ମାନେ ବ୍ଲଗଟାକୁ ଦେଖୁଛନ୍ତି।
ତୁ ଯିବୁ ନା କଣ?
ଫ୍ରମ୍ ଏ ଯିବି, ଯିବିନି, ତାଙ୍କୁ କହିଦେଇ ପାରିବି ନା ଏଇ ଜାଗାରୁ ବୋଲି।
ତୁ ଯିବୁ?
ପୁଣି ସ୍ୱାମୀଙ୍କ ନାଁ ଲେଖିବ ନା ଖାଲି ତମ ନାଁ?
ମମି, ଖାଲି କମେଣ୍ଟ ଆସିଛି, ଖାଲି ମା ଭଲ ଦେଖାଯାଉଛନ୍ତି। ମୁଁ ଏତେ ଆଉ ପଢିବିନି ତ ମା।
ଖାଲି ନାଁଟା ପଢିଦେ ତାଙ୍କର।
ତୋ ଭିଡିଓ ପଡିନଥିଲା, ତୋ ଭିଡିଓ ଆଜି ପଡିବ।
ବିକ୍ରମ ବିକ୍ରମାଦିତ୍ୟ ରାୟଗୁରୁ ରାୟଗିରି ଲେଖିଛନ୍ତି, ମା ପୁରା କ୍ୟୁଟ୍ ଲାଗୁଛନ୍ତି, ଲଭ୍ you ମା।
ଭଲ। Love you too.
ଜଣେ ଲେଖିଛନ୍ତି ରାଜଶ୍ରୀ ପଣ୍ଡା, କୁକୁର ସୁପର। ତାପରେ ଲେଖିଛନ୍ତି ବର୍ଷା ଦାସ ଲେଖିଛନ୍ତି, ନାଇସ୍ ଲୁକ୍ ମାନସ ଭାଇ।
ଏଇଟା ସ୍ନେହରେ ଆମେ Thank you, thank you ବର୍ଷା।
ତାପରେ ମାଇ ନେମ୍ ଆରତି ଲେଖିଛନ୍ତି, ଜୟ ଜଗନ୍ନାଥ, ନାଇସ୍ ଭିଡିଓ। ମା ମଉସା କୁ ମୋର ପ୍ରଣାମ। କୁକୁର ବହୁତ ଭଲ ପିଲା, କ୍ୟୁଟ୍, ସବୁ ଫଟୋ ସୁପର। ସୁବ୍ରତ ଭାଇ, ହେଲ୍ଥ କମ୍ କର, ଆଗରୁ ବହୁତ ହ୍ୟାଣ୍ଡସମ୍ ଲାଗୁଥିଲା। ଦିଦିଙ୍କର ଭିଡିଓ ପୋଷ୍ଟ କର ଜଲ୍ଦି। ରିଏଲି ମା ବହୁତ ସୁନ୍ଦର ଲାଗୁଛନ୍ତି। ସେ ସବୁ ଲେଖି ଦେଇଛନ୍ତି। Thank you so much your name Aarti, ଆପଣ ବଢ଼ିଆ କମେଣ୍ଟ ଦେଇଛନ୍ତି, thank you so much. ତାପରେ ଆମେ ପଢିବା ଖୁସି ନାୟକ 801, ସେ ଲେଖିଛନ୍ତି, ବାପା ମାଙ୍କୁ ମୋର ନମସ୍କାର।
ନମସ୍କାର।
ଆଜି ମା ସତରେ ବହୁତ ବହୁତ ସୁନ୍ଦର ଦେଖାଯାଉଛନ୍ତି, କାହାର ନଜର ନ ଲାଗୁ ମାଙ୍କ ଉପରେ। ମା ସତରେ ବଡ ପୁଅ ଡହରା।
ତମ ଉପରେ କାହା ନଜର ନନା।
ମା ସତରେ ବଡ ପୁଅ ଡହରା, କାହିଁକି ନା ସାନ ପୁଅ ସବୁ କାମ କରୁଛନ୍ତି, ବଡ ପୁଅ କିଛି କାମ କରୁନାହାନ୍ତି। ଯାହା ବି ହଉ, ବଡ ପୁଅ ଆଜି ସିଏ ବି କସ ଦେଖାଉଛନ୍ତି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ।
କଥା କହିପାରେ।
ନା ନା, ମୁଁ ଭିଡିଓ କରେ, ମୋ ପ୍ରିଭିୟସ ଭିଡିଓକୁ ଯାଆନ୍ତୁ, ଆପଣ ଦେଖନ୍ତୁ ମୁଁ କଣ କାମ କରେ।
ନାନ ପାଟିରେ ପୁରେଇଛି।
ପାଟିରେ ଗାଁକୁ ଆସିଛି ମାନେ ଟିକେ ପାନ ଟିକେ ଖାଇବା ନା ନାଇଁ?
ପଢିଦଉଛି, ଯେହେତୁ ଏତେ ସାରା କମେଣ୍ଟ। ଶୁଭସ୍ମିତା ପରିଡ଼ା 2148 ଆଣ୍ଡ ଲକ୍ଷ୍ମୀ ପ୍ରିୟା ସୋନି ସ୍ୱାଇଁ ସ୍ୱାନୀ ଲେଖିଛନ୍ତି, ଦି ଜଣ ଯାକ ଲେଖିଛନ୍ତି, ଜୟ ଜଗନ୍ନାଥ ମା, ମାଙ୍କ ଲୁକ୍ ବହୁତ ବଢିଆ, ତ ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ମାନସ ଭାଇ, ପ୍ଲିଜ ଲୁଙ୍ଗି ପିନ୍ଧ। Thank you so
lungi ପିନ୍ଧି, ହଁ, ହେଲା ଆଉ।
ନଙ୍ଗଳା ହେଇଛି।
ଶିଭା ଭୋଇ ଲେଖିଛନ୍ତି 485 4845 ଲେଖିଛନ୍ତି, ଛୁଆଟା ବହୁତ ସୁନ୍ଦର, ଭଲ ପୁଅଟା।
ହଁ, ସିଏ ତ ପୁରା କ୍ୟୁଟ୍।
ଆଚ୍ଛା, ଇଏ ଜଣେ ଲେଖିଛନ୍ତି ଆନିମଲ ଲଭର ମେରି 5519 ଲେଖିଛନ୍ତି, ମମି ବାବାଙ୍କୁ ଦେଖିଲେ ମୋ ବାବାଙ୍କ କଥା ବହୁତ ମନେ ପଡ଼େ। ଆଜିକୁ 13 ଇୟର ହବ ବାବା ଆମକୁ ଛାଡ଼ି ଆରପାରିକୁ ଚାଲିଗଲେଣି। କାଶ ମୋ ବାବା ମୋ ପାଖରେ ଥାନ୍ତେ, ମୁଁ ବି ମଧୁ ଦିଦିଙ୍କ ପରି ନିଜକୁ ଧନ୍ୟ ମନେ କରିଥାନ୍ତି। ମିସ୍ you mummy, ବାବା, ମଧୁ ଦିଦି, ମାନସ ଭାଇ, ସୁବ୍ରତ ଭାଇ, ଜୟ ଜଗନ୍ନାଥ। ଆପଣଙ୍କ ଚ୍ୟାନେଲ ଆହୁରି ଆଗକୁ ଯାଉ। ଏମିତି ମା ଯୋଉ ଝିଅଙ୍କୁ ମିଳିବ, ସେ ନିଜ ମାକୁ ବି ଭୁଲିଯିବ। Love you all.
ବଢିଆ କମେଣ୍ଟ, ମୋ ଆଖିରେ ଲୁହ ପଳେଇ ଆଇଲା ବର୍ତ୍ତମାନ ପାଇଁ। ଏଇଟା ହେଲା ଆନିମଲ ଲଭର ମେରି। ମୁଁ ବୁଝିପାରୁଛି ତମେ ମଣିଷକୁ ଠୁ ଅଧିକା ପଶୁକୁ ଭଲ ପାଉଛ, ମାନେ ତମ ହୃଦୟଟା ଆହୁରି କେତେ ଭଲ ହେଇଥିବ।
Animal lover।
ନିଶ୍ଚିତ।
ତେଣୁକରି ତମେ ତମ ବାବା ସିନା ନାହାନ୍ତି, ତମେ ସେଟା ମନ ଦୁଃଖ କରନି ଯେହେତୁ
ଆମେ ଅଛୁ ଟିକେ ବାବା।
ବାବା ନହେଲେ ମୁଁ ବଡ ଭାଇ ଅଛି ପରା।
ମୋ ଆଖିରେ ଲୁହ ପଳେଇ ଆସିଲା। ତମ ବାବା ଯିଏ, ଆମ ବାବା ବି ସିଏ। ତେଣୁକରି ମୋ ବାପାଙ୍କୁ ବାପା ଭଳି ଭାବିକି କେତେବେଳେ ଦେଖିକି ମନ ଖୁସି କର। ଯେତେବେଳେ ଇଚ୍ଛା ହବ ଟିକେ ମେସେଜ କରି କଥା ହେଇଯିବ।
ନହେଲେ ଆସ, ଆସ।
ମୁଁ ପୁରା ସିରିୟସ ଅଛି, ଇଏ ଟିକେ ଅଧା, ଇଏ ପୁରା ମାନେ ମନ ଖୁସି କରିଦେବେ ଯେତେ ଦୁଃଖ କଷ୍ଟ ଥିଲେ ବି।
ନା, ମୁଁ ଟାଇମ ଦେଖୁଛୁ, ଗଡିଯିବ ତ।
ସତରେ ଆଣ୍ଟି ବହୁତ ସୁନ୍ଦର ଲାଗୁଛନ୍ତି, ଲେଖିଛନ୍ତି ସନ୍ଦୀପ କୁମାର।
ସନ୍ଦୀପ, love you.
Miss you ମଧୁଦି। ମୁଁ ଆସିଗଲିଣି ଆଜି, ମୋର ଜଲ୍ଦି ଦେଖ ମତେ। ଆଉ ସେ ଲେଖିଛନ୍ତି ଓଡ଼ିଆ ଫୁଡ ୱାର୍ଲଡ ହେଲା, ସେ ସବୁବେଳେ କମେଣ୍ଟ ଦିଅନ୍ତି। ସନ୍ଧ୍ୟାରାଣୀ 6493 ଲେଖିଛନ୍ତି, ଏତେ ଲେଟ୍ରେ ଭିଡ଼ିଓ ଆସିଲା ଯେ ଯାହା ହଉ, ଏତେ ଭିଡ଼ିଓ ଦେଖିକି ଖୁସି ଲାଗିଲା, ଏତେ ଲେଟ୍ରେ କାହିଁ ଯାଉଛି ମୁଁ?
ଲେଟ୍ରେ ଆଉଛି ପୁରା ଝୋପଲା ଲାଇନ ମାରୁଛି।
ନା, ମୁଁ ସେ କଥା କହୁନି।
ତିନି ଚାରି ଜାଗା ମୁହଁ ମାରିକି
ମୁଁ ଜୋରପୁରକୁ ଯାଇକିରି, ମୁଁ ଆଜ୍ଞା ବିଶ୍ୱାସ କରନ୍ତୁ ଯେ ଜୋରପୁର ଯାଇ ଠିଆ ହଉଛି।
ନା ନା ଶୁଣନ୍ତୁ, ମୋ ଭାଇର କିଛି ଦୋଷ ନାହିଁ, ଯେହେତୁ ଗାଁକୁ ଆସିଛି। ନା, ଏୟାରଟେଲ ର ପ୍ରୋବ୍ଲେମ ହଉଛି ହେଲା ତ।
ମାନେ ଏଠି 4G network, 5G ର network ନାହିଁ।
ତ ତେଣୁକରି ସିଏ ଆମ ଘର ବି ମାନେ ନେଟୱାର୍କ ପାଉଛି, ମାନେ ସବୁ ଠିକ ଅଛି। ଯେହେତୁ ଆମେ ରହିନୁ, କଣ୍ଟିନେଣ୍ଟ ରହିଗଲେ ଆମ ନେଟୱାର୍କ ବି ଆମକୁ ଚିହ୍ନିଯିବ ଯେ ସେ ଯେହେତୁ ଯାଇକି ଆମର ଏଇଠୁ 3 କିଲୋମିଟର ବାଟ ଯାଇକି ସକାଳୁ ମୋବାଇଲଟା ଏମିତି ଧରି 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 ରହିଛି, ରାତିରେ ଯାଇକି ଅପଲୋଡ ହେଲା, ମାନେ 2ଟା ବେଳେ 3ଟା ବେଳେ ଅପଲୋଡ ହେଲା।
ତଥାପି ଆପଣମାନଙ୍କ ସେବା ଆଉ କଣ ନଜର
ସକାଳୁ, ହଁ।
ଆଉ regular ପକେଇ
ହେଲା ତିନି ଜାଗା ମୁହଁ ମାରୁଛି, ତିନି ଜାଗା ସବୁ କଟି କଟି ସାତରୁ କଟି କଟି ତିନି ଜାଗା ଅଛି।
ୟୁଜର 0R3HK3JG5Y, ହେ ଭଗବାନ, ଆପଣ ନାଁ ଦିଅନ୍ତୁ। ଜୟ ଜଗନ୍ନାଥ ମା ବାବା ନମସ୍କାର। ଘରକୁ ଆସି ବାବାଙ୍କ ଦେହ ଭଲ ଅଛି। ମାନସ ମଧୁ ସାଙ୍ଗରେ ସର୍ଟ ଭିଡ଼ିଓ ବହୁତ ଦିନ ହେଲା ଆସିନି। ସବୁ ସର୍ଟସ ଭିଡ଼ିଓ ଭଲ ଲାଗେ। ଜାମୁନ ମାମା କେମିତି ଅଛି? ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। Okay, love you, God bless you, love you, love you, love you.
ଆଜ ବେ ସର୍ଟ ଭିଡ଼ିଓ କରିପାରୁନି, ଖାଲି ଫୁଟାଣିଆ ଭଳିଆ କଥା କହୁଛି।
ସର୍ଟ ଭିଡ଼ିଓ ପକଉନି। ସର୍ଟ ପ୍ରବଳ ଅଛି, ପକଉନି, ତାର ମନ ରହୁନି କହିଲେ ଆଡୁ।
ତୁ ଚାଲାକି କରୁନା। ପ୍ରବଳ।
ଏଇଛା ପଡିବ, ଏଇଛା ଗଲେ କରିବ।
ସର୍ଟ ଭିଡ଼ିଓ ଏତେ ଅଛି, ପକଉନି।
ନା, ଟୋଟାଲ ନାହିଁ, ଇଏ କରୁନି, ଖାଲି କହିବ ଝିଅ କାନ୍ଦିବ, ଝିଅ କାନ୍ଦିବ।
ସେ ଯିଏ ଲେଖିଥିଲେ ତାଙ୍କ ନାଁଟା କଣ?
ପାଉନ।
ଆରେ କୁଆଡେ ପଳେଇଲା? ମୁଁ କଣ ନା, ଏଇଠି ଅଛି, ସେ ଯୋଉ ତାଙ୍କ ନାଁ ନାହିଁ ପରା, user।
ଏମଫିଲ୍। ଏମଫିଲ୍ ବିଏ ଆମେ ଅଣ୍ଡର ମାଟିଂ।
ଆରେ ୟୁଜର ତାଙ୍କ ନାଁ ଗଲା। ତାପରେ ଏଇଟା ହଉଛି କଣ, ଭାଗୀରଥୀ ବାରିକ LP3EPEF ଲେଖିଛନ୍ତି, ଆମର ସଭା ବଡ଼ ତମେ ଭିଡ଼ିଓ ଦେଖୁଛୁ ବହୁତ, ଆମର ସଭା ବଡ଼ ତମେ କଣ, ଆମ୍ମା ସବା ସବଡ଼ା ତମେ ଭିଡ଼ିଓ ଦେଖୁଛୁ ବହୁତ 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 ଭଲ ଲାଗୁଛି। ଛି ମା, ତମ ଶାଶୁଘର ବହୁତ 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 ଭଲ ଲାଗୁଛି। ମା, ତମ ଶାଶୁଘର ବହୁତ ଭଲ ଲାଗୁଛି।
ହଁ, ଭୁବନେଶ୍ୱର କାଇଁ ଯାଉଛ?
ଛୋଟ ପିଲା କିଏ କି ମା ତମ ଏତେ ବଡ଼ ଘର କରିଛ, ଏତେ ବଡ଼ ଘର କରିଛ ମା, ତମ ସମସ୍ତ ଏଇଠି ରହୁନ କାହିଁକି ମା? ଲଭ୍ you. ଆମ ମେସେଜ ପଢିବ। ଲିଜା ସୁପ୍ରିୟା ଫ୍ରମ୍ ହାଇଦ୍ରାବାଦ। ଇଏ ଠିକ ଲେଖିଛନ୍ତି।
ହାଇଦ୍ରାବାଦ। ଲିଜା, ତମେ ହାଇଦ୍ରାବାଦ ଦେଖୁଛ ଆମ ଗାଁରେ ରହିଲେ ଖାଇବୁ କଣ?
ହାଇଦ୍ରାବାଦ ଆମ ରାମୋଜୀ ଫିଲ୍ମ ସିଟି ନିଅ।
ରୋଜଗାର ନ କଲେ ଜିନିଷ କୋଉଠି ଖାଇବ? ତମେ ବାହାରେ ରହୁଛ, ଫେରି ବେପାର କରୁଛୁ, ଖାଉଛୁ, ରହୁଛୁ, ଆଳୁ ବେପାର, ଅଣ୍ଡା ବେପାର, ମୋର ହଉଛି ଫେରି ବେପାର।
ନହେଲେ ସେ ତାପରେ ମତେ ଯୋଡ଼ିଦେବେ।
ତ ଦର୍ଶକ ବନ୍ଧୁ, ନାଇଁ, ଆଜି ଏତିକି ଷ୍ଟପ୍ କରନ୍ତୁ, କାରଣ
ମୋର ସୁନପାମ୍ପୁଡ଼ି ବେପାର।
ନାଇଁ, ତୋର
ମୋର ଟାଇମିଂଟା ଅଧିକ ହେଇଯିବ।
ତାର
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋ ଭଉଣୀ ତ ପଳେଇ ଆସିଲା, ଘରକୁ ପଳେଇ ଆସିଲା। ଆଉ ଏଠି କମ ସେ କମ ନିହାତି ଅତି କମରେ 15 ଦିନ ରହିବ। ଆଉ ପୁଣି ଯେମିତି ଧମାକାଦାର ଭିଡ଼ିଓ ଆସିବା କଥା ସେମିତି ଆସିବ।
ମୁଁ ଗୋଟେ
ଏ ଜଣେ ଲେଖିଛନ୍ତି ଶୁଭଶ୍ରୀ ନାୟକ 9867 ଲେଖିଛନ୍ତି, ମାଉସୀ କି ଇଂରାଜୀ ଆସେନି, ମତେ ବି ଆସେନି, ଓଇ ହସୁଛନ୍ତି। ମମି ବା ଇଂଲିଶ ଚୋବାନ୍ତି, ସେ ଏଇଠି ଭିଡିଓରେ କହୁନାହାନ୍ତି, ସେ କହିବେ।
ମାନେ ଆମେ ପଢି ପାରିବୁନି ଯୋଉଟା, ସିଏ ପଢି ପାରିବେ।
ସେ ଜମା ଶୁଣ, ଅଧା କଥା ଆପଣ ଜାଣିଛନ୍ତି, ମମିଙ୍କର କିଛି ପ୍ରାଇଭେସି ଜାଣିନାହାନ୍ତି। ମମି ବହୁତ ପାଠ ପଢିଛନ୍ତି, ସେ କହୁନାହାନ୍ତି, ସେ କହୁଛନ୍ତି ନା ଚତୁର୍ଥ।
ମାନେ ଭଗବାନଙ୍କୁ ଆପଣ କୋଉଠି ଦେଖିଛନ୍ତି? ମୋ ମମି ମାନେ ଟୋଟାଲି
Original ଚତୁର୍ଥ ପଢିଛନ୍ତି, ସବୁ ପଢି ଦଉଛନ୍ତି, ସବୁ ପଢୁଛନ୍ତି।
ନା, ମୁଁ ସବୁ ପଢେନି,
ସବୁ କୁହନ୍ତି, ନହେଲେ ପଢୁଛନ୍ତି କେମିତି? ଯଦି ସେ ପଢିବେନି ପଢୁଛନ୍ତି କେମିତି? ସବୁ
ଡାକ ପଢୁଛନ୍ତି ତ, ମୁଁ ଟିକେ ପଢିପାରେ, ଦାନ୍ତ କମେଣ୍ଟ ମାରନ୍ତି, ମୁଁ ପଢେ।
ବୋଉ, ରଖିବା ଭିଡ଼ିଓ।
ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ କେମିତି ଲାଗୁଛି ଆପଣ ଲେଖି ଜଣାନ୍ତୁ। ଘରେ ଆମେ ବର୍ତ୍ତମାନ ସମସ୍ତେ ଅଛୁ, ମାନସ, ମଧୁ। ତ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବାରେ ଆଙ୍କର ମାନେ ଏମିତି ଭଲ ପାଇବା ମୋ ପିଲାମାନଙ୍କର, ତ ମୋତେ ଟିକେ ଡରନ୍ତି, କାରଣ ମୁଁ ଭିତରେ ସ୍ନେହ ରଖି ଉପରେ ଭଲ ପାଇବା ଦିଏ ଆଉ ମୁହଁଟା ରାଗଟା ରଖେ। ତେଣୁକରି ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଥିବାରୁ ଆମେ ଏମିତି ସଂସାର ଭଲରେ ଭଲ ଚାଲିଛି। ଶାଗ ପଖାଳ ହେଲା ଆମର ମେନ୍। ତେଣୁ ଆମ ମନ ଦୁଃଖ ନାହିଁ।
ଆରେ ବହୁତ ସାରା ଅଛି, କାହାର ମନ ଦୁଃଖ ହବ ନା।
ତେଣୁ ଦର୍ଶକ ବନ୍ଧୁ, ଆସନ୍ତା କାଲି ନିଶ୍ଚୟ ଦେଖିବୁ ଏପିସୋଡ ପୁଣି ଆମ ମଧୁ ଅଛି ଘରେ।
ଆଜି ଅଳ୍ପ, ହଁ।
ଆଜିକା ଦୁନିଆରେ ଏତେ ଭଲ ଲୋକ ହୃଦୟରେ ଖୋଲା ଆଣ୍ଟି ନଥାନ୍ତି। ଆଣ୍ଟିଙ୍କୁ ବହୁତ ଭଲ ଲାଗୁଛନ୍ତି। ସୁଭାଶିଷ ପଟ୍ଟନାୟକ, ତମେ କୁହ, ମୁଁ ଜଲ୍ଦି ଜଲ୍ଦି ପଢିଦଉଛି।
ସୁଭାଶିଷ, ବହୁତ ବହୁତ ଧନ୍ୟବାଦ, love you.
ଶାଶୁ ମହାରଣା, ଶାଶୁ ସୁଷମା ମହାରଣା ଲେଖିଛନ୍ତି, ଲଭ୍ you Manas ଭାଇ। ଜୟନ୍ତ ଜୟନ୍ତ ବଲ ଲେଖିଛନ୍ତି, happy family, happy family baby ଲେଖିଛନ୍ତି, ଗୋଟେ ରିକ୍ୱେଷ୍ଟ କରିବି।
Love you, ନମସ୍କାର।
ତପସ୍ୱିନୀ ପାଢ଼ୀ 405 ଲେଖିଛନ୍ତି, ଗୋଟେ ରିକ୍ୱେଷ୍ଟ କରିବି, ମାନସ ଭାଇ ଗୋଟେ ଭିଡ଼ିଓ କରନ୍ତୁ, ଯୋଉ ଭିଡ଼ିଓରେ ପୁରା ଫ୍ୟାମିଲି ଥିବେ। ସେଇ ଭିଡ଼ିଓରେ ମମି, ପାପା, ମଧୁତି ଜିଜୁ, ଜାମୁନ ମାମା, ସୁବ୍ରତ ଭାଇ, ସେଇ ଭିଡ଼ିଓରେ ପୁରା କମ୍ପ୍ଲିଟ୍ ଲାଗିବ। ସମସ୍ତେ ମିଶିକି ଭିଡ଼ିଓ କଲେ ଆଉ କାହାର ବି ମିସ୍ ଲାଗିବନି video. Thank you so much, thank you so much Tapaswini Padhi. ମୁଁ ଜଲ୍ଦି ପଢିଦଉଛି, ବ୍ରେକ୍ ରଖିଦବ ତ?
ହଁ, କାଲି ପଢା ହବ।
ବାନି ବାନି ଲେଖିଛନ୍ତି, ବୋଉ କେତେ ଦିନ ଘରେ ରହିବ? ଜଗତସିଂହପୁର ଟିକେ ଆସିଲେ ଆଗରୁ ଭିଡ଼ିଓରେ କହିବ ପ୍ଲିଜ, ଟିକେ ଦେଖା କରି। ଆକ୍ଚୁଆଲି ଆମ କମ୍ୟୁନିଟିରେ ଆମେ ପକେଇବୁ, ଆମେ
ଆପଣ ଯଦି ନା, ଆପଣଙ୍କର ଯଦି ଜଗତସିଂହପୁର ଘର, ଆପଣ ଆସୁନାହାନ୍ତି ଆମ
ସେ ଜାଣିନାହାନ୍ତି ନା, ସେ କହୁଛନ୍ତି ତୁମେ ଆସିଛ ବୋଲି ଆମେ ଜାଣିବୁ କେମିତି?
ଫୋନ ନମ୍ବର ଦିଅ, ଆମେ ସେ ଗାଁରେ ଅଛୁ, ଆପଣ ଫୋନ ନମ୍ବର ଆମ
ଆମେ ଗାଁରେ ଏବେ ପୁରା ପୁରା 15 ଦିନ ଆହୁରି ପୁରା ରହିବୁ ପୁରା ଜୁନ।
କହିଲେ ସେ ଜାଣିବେ।
ଏକାଥରେ ଚାଲିଲ।
ମାଉସୀ ଫେଭରାଇଟ୍।
ରେଡି, ଏକାଥରେ ଆମେ ରହିଛୁ ଇଲେକ୍ସନ
ଯିବୁ।
ଭୋଟ କାହିଁ ସ୍ୱାଧୀନ ପଟେ ଛାଡ଼ିବୁ ସବୁ।
ଲେଖିଛନ୍ତି ଫ୍ଲାୱର ଦ ମୋମେଣ୍ଟସ୍ ଲେଖିଛନ୍ତି, ମେସେଜ ପଢିବା କଣ୍ଟେଣ୍ଟ ଟିକେ ଅଧିକା ହେଇଯାଉଛି, ସେଗୁଡ଼ା ଏତେ ନେସେସରି ନୁହେଁ ସବୁ ଭିଡ଼ିଓରେ।
ନା, ସେଇଟା ଦେଖନ୍ତୁ, ଦର୍ଶକ ମାନେ ଯଦି ମେସେଜ ଦଉଛନ୍ତି, ସିଏ ବି ତାଙ୍କୁ କଷ୍ଟ କରି ସେ ମେସେଜ ମାନେ ଲେଖୁଛନ୍ତି ନା, ତ ସେ ମେସେଜ ଯଦି ଆମେ ନ ପଢିବା ତାଙ୍କ ମନ କଷ୍ଟ ହବନି?
ଆଚ୍ଛା, ଏଇଟା ବଢିଆ ମେସେଜ। ମନୀଷ ନାୟକ ସେନାପତି ଲେଖିଛନ୍ତି 8939, ମଦର୍ସ ଡେ ସେଲିବ୍ରେସନ କରିନ କାହିଁକି?
ନାଇଁ, ମଦର୍ସ ହବ।
ଭିଡିଓଟା କାହିଁକି ଆସିନି?
ହବ, ବ୍ୟସ୍ତ ନାହିଁ, ଯେହେତୁ ଆମେ ସବୁ ପରିବାର ଆସି ସେଇଟା ଦେଖା ହେଇନି, କାହିଁକି ନା ମୁଁ
ହବ ମାନେ ହେଇଯାଇଛି, ତାଙ୍କୁ ଦେଖା ହେଇନି।
ଟୋଟାଲି ହେଇନି।
ନାଇଁ।
ତମେ ତ
ରହିଲୁ।
ଦର୍ଶକ ବନ୍ଧୁ, ଆଜି ବି ଆମେ ରହିଲୁ।
ନମସ୍କାର।
ଇଏ ହଉଛନ୍ତି ମିଛିଆ ମଣିଷ, ଆକୁ ଜମା ବିଶ୍ୱାସ କରିବେ ଦେଖ, ମତେ ଦେଖ, ମତେ ଛାଡୁନାହାନ୍ତି। ଛାଡ଼, ଛାଡ଼ ମତେ। ରହିଲୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଦେଖିଛନ୍ତି ମା, ନମସ୍କାର। ତମେ ବହୁତ ଭଲ, ସେଥିପାଇଁ ତମକୁ ଏତେ ଭଲ ପୁଅ ମିଳିଛନ୍ତି, ତମକୁ ସବୁ କାମରେ ସାହାଯ୍ୟ କରୁଛନ୍ତି। ପୁଅ ନା ପୁଅ, ଇଏ କିଏ ଲେଖିଛନ୍ତି? ମନୋରମା ପୁଅ ନୁହଁ, ଝିଅ ଭଲ ମିଳିଛି, ଝିଅ, ପୁଅ ନୁହଁ, ପୁଅ ନୁହଁ, ପୁଅ ନୁହଁ।
ଯାଉଛୁ ତୁ ତ ଯାହା ପଢୁଥା।